ଶାଶୁ ଭୁଆଶୁଣୀ ଗ୍ରାମର ଗ୍ରାମବାସୀମାନେ 2020ରେ ହେବାକୁ ଯାଉଥିବା ପେଟ୍ରୋଲିୟମ ଓ ଗ୍ୟାସ୍ ପାଇପଲାଇନ୍ ଜମି ଅଧକରଣ ଅଧିନିୟମ 1962ର ଧାରା 3 ଅଧିସୂଚନା ସମ୍ପର୍କିତ ଧାମରା ଗ୍ୟାସ୍ ପାଇପଲାଇନ୍ ଗେଲ ଇଣ୍ଡିଆ ଲିମିଟେଡ୍, ଗେଲ ଇଣ୍ଡିଆ କମ୍ପାନୀର କାର୍ଯ୍ୟକ୍ରମର ଜମି ମାଲିକଙ୍କୁ 1 ଡିସିମିଲ ଜମିର ମୂଲ୍ୟ ବାବଦକୁ 20,000 ଟଙ୍କା ପ୍ରତିଶ୍ରୁତି ଚୁକ୍ତି ପରେ ବର୍ତ୍ତମାନ 2022ର ନିଷ୍ପତ୍ତି କ୍ରମେ ତହସିଲଦାର ଚାନ୍ଦବାଲି ମହୋଦୟ ଦେବାରୁ ସେମାନଙ୍କୁ ଜମିର ମାଲିକମାନେ ଅସନ୍ତୋଷ ପ୍ରକାଶ କରି ଚାନ୍ଦବାଲି ଥାନାରେ ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କ ନିକଟରେ ଅଭିଯୋଗ ଜଣାଇଥିଲେ। ହେଲେ କମ୍ପାନୀ ସେମାନଙ୍କର କୌଣସି କଥା ନ ଶୁଣିବାରୁ ସମସ୍ତ ଗ୍ରାମବାସୀମାନେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି।
ଅସୁବିଧା ବିପଦ ଅଛି।
ଆପଣଙ୍କ ନାଁଟା?
ଆମକୁ
ଅନିରୁଦ୍ଧ ନାୟକ।
ଘରଟା?
ଶାଶୁ ଭୁଆଶୁଣୀ।
ଏଠି ଯୋଉ ଧାରଣା ଦେଇଛନ୍ତି, କଣ ଅଛି?
କ'ଣ କହିଲେ?
ଧାରଣା କଣ ପାଇଁ ଦେଇଛନ୍ତି?
ଧାରଣା ଦେଇଛୁ, ଗେଲ ଇଣ୍ଡିଆ କମ୍ପାନୀ ଚୁକ୍ତି ଅନୁଯାୟୀ ଆମର ଡେସମିଲ ପ୍ରତି 20,000 ଟଙ୍କା ଦେଉନି।
କେତେ ଦିନ ହେଲା ଦେଇନି?
କାର୍ଯ୍ୟ ଆରମ୍ଭ ବେଳେ କହିଥିଲା ମାଟି ଖୋଳା ପୂର୍ବରୁ ପଇସା ଦେବ। ବର୍ତ୍ତମାନ କାର୍ଯ୍ୟ ସରିକି 2 ମାସ ବିତିଗଲାଣି, ଆମ ପଇସା ଦେଉନି।
ଏ ବିଷୟରେ ଅବଗତ କରେଇଥିଲେ, ଜଣେଇଥିଲେ?
ହଁ, ଏ ବିଷୟରେ ଆମେ ଜଣେଇଛୁ।
ତାପରେ କଣ ହେଲା ଜଣେଇଲା ପରେ?
ଜଣେଇଲା ପରେ ତାପରେ ଆମର ବିଚାର ହେଇଥିଲା ତହସିଲଦାରଙ୍କ ପାଖରେ। ତହସିଲଦାରଙ୍କର ତିନି ପ୍ରକାର ନିଷ୍ପତ୍ତି ହେଲା, ଯାହାକି ଆମକୁ ଆମେ ସେଥିରେ ରାଜି ହେଲୁନି। ଆମେ ଆସିକି ଧାରଣାରେ ବସିଥିଲୁ କଲେକ୍ଟରଙ୍କ ଅଫିସରେ ଆଗରେ।
କଲେକ୍ଟର ଦେଖା କଲେଣି?
କଲେକ୍ଟର ଗତ 5 ତାରିଖରେ ଆମ ସହିତ ଦେଖା ହେଇଥିଲା, କହିଥିଲେ ଆସୁ ପ୍ରତିକାର କରିବା ପାଇଁ, କିନ୍ତୁ କିଛି ହେଲାନି। ତେଣୁ ଆଜି ବସିଛୁ।
ଏବେ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମର ଚୁକ୍ତି ଅନୁଯାୟୀ ଆମର ଡେସମିଲ ପ୍ରତି 20,000 ଟଙ୍କା କମ୍ପାନୀ ଦେଉ ଆଜ୍ଞା।
ଧନ୍ୟବାଦ। କଣ କହିବେ, ଆଜି ଧାରଣାରେ ବସିଛନ୍ତି?
ଆମ ଘର ଶାଶୁ ଆସୁନି, ଖେରଙ୍ଗ ପଞ୍ଚାୟତ ଆମର, ଥାନା ଚାନ୍ଦବାଲି।
କଣ ହେଇଛି?
କମ୍ପାନୀ ବାଲା ଆମକୁ ଏଇଭଳିଆ କରିଛନ୍ତି। 4 ମାସ ହେଲା ଆମର ଜମି ତାଡ଼ି ତୁଡ଼ି ପକେଇକି ଆଉ ତାଙ୍କର ବସିଛନ୍ତି। 20,000 ଲେଖା ଡିସିମିଲ କହିଥିଲେ, ଆଉ କ'ଣ ଭାଗ ଚାଷୀ ବାଲାଙ୍କୁ ଦେଇ ଦେଇଛନ୍ତି। ଆମକୁ ଫାଙ୍କି ଦେଇକିରି ବୁଲୁଛନ୍ତି। ଆମକୁ ଧରା ଛୁଆଁ ଦେଉନାହାନ୍ତି କି ଆମକୁ ଗୋଟେ ପଇସା ଦେଉନାହାନ୍ତି କି ଆମେ ଟୋଟାଲି ଫାଙ୍କି ଦେଉଛନ୍ତି। ତେଣୁକରି ଆମେ 4 ମାସ ହେଲା ବୁଲୁଛୁ। ଆମେ ସେ ଜାଗାରେ ଆମେ କିଛି କରିପାରିବୁ ନା, ଚାଷ ହେଇପାରିବ ନା, ତିନି ଫସଲି ଜାଗା ଆମର, ନା ଚାଷ ହେଇପାରିବ ନା ବିରି ମୁଗ କରିପାରିବୁ ନା ଆମେ ଗହମ କରିପାରିବୁ ନା କ'ଣ କିଛି କରିପାରିବୁ। ତାଡ଼ି ତୋଡ଼ି ପକେଇକି ପାଇପ୍ ଦେଇଦେଲେ, କ'ଣ ନା ଆମେ ତ ଟଙ୍କା ଦେବୁ। ଆମେ ଅର୍ଡ଼ର ଦେଇଦେଲୁ, ହଁ ଟଙ୍କା ଦେବେ। ଡିସମିଲ କହିଲେ 20,000, ଆମେ ରାଜି ହେଇଗଲୁ। ରାଜି ହେଲା ପରେ ଆମକୁ ପାଇପ୍ ବସେଇ ଦେଲେ। ବସେଇ ଦେଇକି ଆଉ ପଇସା ଦେଉନାହାନ୍ତି କି ନାଁ ଧରୁନାହାନ୍ତି କି ଆମକୁ ଦେଖା ବି ଦେଉନାହାନ୍ତି। କ'ଣ ଭାଗ କହୁଛନ୍ତି, ଆମେ ତୁମ ଭାଗ ଚାଷୀକି ଦେଇ ଦେଇଛୁ। ତାହେଲେ ଆମେ ହଁ?
ଚାହୁଁଛନ୍ତି ଆପଣ? ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଡିସମିଲ ଆମକୁ ଯେଉଁ 20,000 କହିଥିଲେ ସେଇ 20,000 ଦିଅନ୍ତୁ। ତାଙ୍କ ଘରେ ସିଏ, ଆମ ଘରେ ଆମେ। ତେଣିକି ଆମର ଯାହା ହଉ, ଆମର ବିଲ ବାଡ଼ି ତ ସବୁ ଗଲା। ଆମର ଯାହା ପାଇମୁ ତା ଯେଉଁ ଟଙ୍କା ପାଇମୁ ସେଇ ଗଣ୍ଡାକ ଧରିକି ଆମେ ବସିମୁ ଆଉ କ'ଣ। ଏ ବର୍ଷ ତ ଆମର ଚାଷ ଗଲା ଆଉ ବିରି ମୁଗ ଗଲା, ସବୁ ଗହମ ଗଲା, କିଛି କରିପାରିବୁନି। ଘର ଫର ବି ହେଇପାରିବନି। ପାଇପ୍ ବସେଇ ଦେଲେ ନା ପୋଖରୀ କରିପାରିବୁ ନା ଘର କରିପାରିବୁ ନା କ'ଣ କରିପାରିବୁ। ଟୋଟାଲି ଆମକୁ ଫାଙ୍କି ଦେଉଛନ୍ତି, ଏଇ ସାଥେ ଧରା ଛୁଆଁ ଦେଉନାହାନ୍ତି।
ଧନ୍ୟବାଦ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।